ଧର୍ମଶାଳାର ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଉପରୁ ଏବେ ବି ପରଦା ଉଠିନାହିଁ। ଏହା ଏକ ହତ୍ୟାକାଣ୍ଡ ବୋଲି ସ୍ମିତାରାଣୀଙ୍କ ସ୍ୱାମୀ କହୁଥିବା ବେଳେ ପୋଲିସ ସମସ୍ତ ଦିଗକୁ ତଦନ୍ତ ପରିସରଭୁକ୍ତ କରିଛି। ଯେଉଁ ଗେଷ୍ଟ ହାଉସ୍ରୁ ଭିଏଲ୍ଡବ୍ଲ୍ୟୁଙ୍କ ମୃତଦେହ ମିଳିଲା, ସେଠାକାର ସିସିଟିଭିର ଫୁଟେଜକୁ ଯାଞ୍ଚ କରିବ ପୋଲିସ। ଏଥିସହ ଜବତ ମୋବାଇଲର କଲ୍ ଡିଟେଲ୍ସ ମଧ୍ୟ ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛି ପୋଲିସ।
ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ହେଲା କେମିତି? ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟାକାଣ୍ଡ? ରହସ୍ୟ ଘେରରେ ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ। ସ୍ମିତାରାଣୀଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି, ସ୍ମିତାରାଣୀ କେବେ ବି ଆତ୍ମହତ୍ୟା କରିପାରିବେ ନାହିଁ। ସ୍ମିତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ରହିଥିବା କ୍ଷତଚିହ୍ନ ଆତ୍ମହତ୍ୟା ଅଭିଯୋଗ ଉପରେ ସନ୍ଦେହ ସୃଷ୍ଟି କରିଛି।
ସିଏ ଏମିତି ମାନେ ଡରପୋକ ଭୀରୁଆ ଝିଅ ନୁହେଁ ଯିଏକି ସୁଇସାଇଡ଼୍ କରିବ। ସେଇ ଜିନିଷଟା ମୋତେ ଲାଗୁନି। ଯଦି ବି ସୁଇସାଇଡ଼୍ କରିଛି, ତା ପଛରେ ନିହାତି କିଛି ଗୋଟେ କାରଣ ଅଛି। ମୋର ଦରକାର ଆପଣମାନଙ୍କ ଜରିଆରେ ଯେମିତି ହେଉ ମୋ ମିସେସ୍ କ'ଣ ପାଇଁ ସୁଇସାଇଡ଼୍ କଲା, ତା ପାଇଁ ମାନେ ଯାଞ୍ଚ କରାଯାଉ ଏବଂ ସଠିକ୍ ମାନେ ନ୍ୟାୟ ମୋତେ ମିଳୁ ତଥା ମୋ ପରିବାରକୁ ନ୍ୟାୟ ମିଳୁ।
ଧର୍ମଶାଳା ବ୍ଲକରେ କାର୍ଯ୍ୟରତ ଏହି ମହିଳା ଭିଏଲ୍ଡବ୍ଲ୍ୟୁ ଜଣକ ଗତ 15 ଓ 16 ତାରିଖ 2 ଦିନ ଧରି ହରିଦାସପୁର ପଞ୍ଚାୟତରେ ଭତ୍ତା ବାଣ୍ଟିଥିଲେ। 16 ତାରିଖ ଦିନ ସ୍ମିତାରାଣୀ ହରିଦାସପୁରର କେତେକ ପଞ୍ଚାୟତରେ ଭତ୍ତା ବାଣ୍ଟି ସାରିବା ପରେ ହରିଦାସପୁର ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀଙ୍କ ଗେଷ୍ଟ ହାଉସ୍ ଯାଇଥିଲେ ଦିନ ପ୍ରାୟ 1:30 ସମୟରେ। କିନ୍ତୁ ତାପରେ କ'ଣ ହେଲା ତାର ଖବର କାହା ପାଖରେ ନାହିଁ।
ଭୋଜି ଭାତ ମୁଁ ଜାଣିଛି, ସେ ମାନେ ରୂପେଶ ବାବୁ କହୁଥିଲେ, ସରପଞ୍ଚଙ୍କ ସ୍ୱାମୀ, ଯେ କାଲି ସେମାନେ ସେଠି ବସିଥିଲେ ଖାଇବା ପାଇଁ ଆଉ ଚାରିଜଣ ଥିଲେ। ଆଉ ସେତେବେଳେ ସେ ଗଲେ ବେଡ଼ରୁମ୍କୁ ଆଉ ସେଠି ତାଲା ବନ୍ଦ କରିଦେଲେ। ତାପରେ ଏମାନେ କବାଟ ଖୋଲିକି ଦେଖନ୍ତି ତ ଏମିତି ହେଇଛି ଆଉ ତାକୁ ମେଡ଼ିକାଲ ନେଇକି ଆଣିଛନ୍ତି। ମୁଁ ଯାହା ଏତିକି ଜାଣିଛି।
ଅନ୍ୟପକ୍ଷରେ ପୋଲିସ କହିଛି, ଘଟଣାର ସମସ୍ତ ଦିଗକୁ ତଦନ୍ତ ପରିସରଭୁକ୍ତ କରାଯିବ। ଜବତ ଦୁଇଟି ମୋବାଇଲର କଲ୍ ଡିଟେଲ୍ସ ଯାଞ୍ଚ କରାଯିବ। ଗେଷ୍ଟ ହାଉସରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯିବ।
ସେ ଯେଉଁ ଘରଟିକୁ ମଧ୍ୟ ଆମେ ତାକୁ ଗାର୍ଡ଼ କରି ରଖିଛୁ। ବର୍ତ୍ତମାନ ସାଇଣ୍ଟିଫିକ୍ ଅଫିସର ମଗେଇଛୁ କେନ୍ଦ୍ରାପଡ଼ାରୁ, ସେ ବି ମଧ୍ୟ ଆସି ସରଜମିନ ତଦନ୍ତ କରିବେ ଏବଂ ଯେଉଁମାନେ ଥିଲେ ସେ ଘରର ଯେଉଁ ଲୋକମାନେ ଥିଲେ 4-5 ଜଣ, ସେମାନଙ୍କୁ ମଧ୍ୟ ଆମର ପଚରା ପଚରି ଆମର ଆରମ୍ଭ କରିଛୁ।
ଗେଷ୍ଟ ହାଉସର ୟୁରିନାଲ ଭିତରୁ ଓଢ଼ଣୀରେ ଝୁଲୁଥିବା ଅବସ୍ଥାରେ ମିଳିଥିଲା ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀଙ୍କ ମୃତଦେହ। ଏବେ ଅପେକ୍ଷା ପୋଲିସର ତଦନ୍ତ ରିପୋର୍ଟକୁ, ତାପରେ ଜଣାପଡ଼ିବ କେମିତି ହେଲା ଭିଏଲ୍ଡବ୍ଲ୍ୟୁଙ୍କ ମୃତ୍ୟୁ। ଯାଜପୁରରୁ ବିମଳ ପତିଙ୍କ ସହ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।